ନମସ୍କାର, ମୁଁ ବୀରେନ ପଟ୍ଟନାୟକ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଭେଟନେରୀ ହସ୍ପିଟାଲ। ବର୍ତ୍ତମାନ ଦେଖିପାରୁଥିବେ, ଏଠାରେ ବୋର୍ଡ଼ ଲେଖା ହେଇଛି Animal Birth Control Programme, Veterinary Hospital Campus, Berhampur, Ganjam. ବନ୍ଧୁଗଣ, ଏଠାରେ ଚାବି ଝୁଲୁଛି। ଦେଖନ୍ତୁ, ଏଠାକୁ ଆସିବା ପାଇଁ ଯେଉଁ ରାସ୍ତା ଅଛି କେମିତି ଜଙ୍ଗଲ ହେଇଗଲାଣି। ବର୍ତ୍ତମାନ ବ୍ରହ୍ମପୁର ସହରରେ ବୁଲା କୁକୁରଙ୍କ ପ୍ରାଦୁର୍ଭାବ ବଢ଼ିଛି, କିନ୍ତୁ ଏଠାରେ କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ବିଏମ୍ସିରେ ମଧ୍ୟ ନେଇ କିଛି କର୍ମଚାରୀ ବିଏମ୍ସିର ଯାଇଥିଲେ ଗତ କାଉନସିଲରେ ଟ୍ରେନିଂ ନେବା ପାଇଁ। ସେମାନେ ମଧ୍ୟ ସହଯୋଗ କରିବେ ବୋଲି ବିଏମ୍ସି ତରଫରୁ ନିଷ୍ପତ୍ତି ନିଆହେଇଥିଲା, କିନ୍ତୁ ଆଜି ଯାଏଁ ଏହାର ସୁଫଳ ବ୍ରହ୍ମପୁର ସହରବାସୀ ପାଇଲେ ନାହିଁ। ଆଜି ପର୍ଯ୍ୟନ୍ତ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିଲା ନାହିଁ। କେଉଁ କାରଣରୁ ଏହା ନିଆଯାଇପାରୁନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଲେଖା ହେଇଛି କୁକୁର ବନ୍ଧ୍ୟାକରଣ ଯୋଜନା, ବ୍ରହ୍ମପୁର ମହାନଗର ନିଗମ। ଆପଣ ଦେଖିପାରୁଥିବେ, ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଆଜ୍ଞା, କିନ୍ତୁ ଏଠାରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉନାହିଁ। ବ୍ରହ୍ମପୁର ସହରବାସୀ ବୁଲା କୁକୁର ଦାଉରୁ କେବେ ମୁକ୍ତି ପାଇବେ, ସେମାନଙ୍କ ଆକ୍ରମଣରୁ କେବେ ମୁକ୍ତି ପାଇବେ, ସେ ବିଷୟ ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି। ଏହି ବିଷୟ ଗତ କାଉନସିଲରେ ନିଷ୍ପତ୍ତି ନେଲାବେଳେ ବର୍ତ୍ତମାନର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ ମଧ୍ୟ ସେଠାରେ କର୍ପୋରେଟର ଭାବେ ଉପସ୍ଥିତ ଥିଲେ। ଦେଖନ୍ତୁ, ବର୍ତ୍ତମାନ ସମୟ 9ଟା ହେଲାଣି। ଗତକାଲି ମରି ପଡ଼ିଥିବା ଗାଈ ବର୍ତ୍ତମାନ ମଧ୍ୟ ଏଠାରେ ପଡ଼ିକି ଅଛି। ସଫାସୁତୁରାର ସମ୍ପୂର୍ଣ୍ଣ ଅଭାବ। ଆପଣ ଦେଖିପାରୁଥିବେ କେମିତି ପ୍ରାଣୀ ଚିକିତ୍ସାଳୟ ଭିତରେ ମଇଳା ଅସନା ସବୁ ପଡ଼ିକି ରହିଛି, ଦୁର୍ଗନ୍ଧ ହେଉଛି ଏଠାରେ, ଆପଣ ଅନୁମାନ କରିପାରୁଥିବେ ଆଜ୍ଞା। ଏ ହେଉଛି ବ୍ରହ୍ମପୁର ମହାନଗର ନିଗମର ମଧ୍ୟରେ ଥିବା ପ୍ରାଣୀ ଚିକିତ୍ସାଳୟ ଆଜ୍ଞା। ଆପଣମାନଙ୍କୁ ଅନୁରୋଧ କରୁଛି, ମାନ୍ୟବର ବିଧାୟକ ସାଂସଦଙ୍କୁ ଅନୁରୋଧ କରୁଛି, ମେୟର ମହୋଦୟଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଆସି ଏହି ପ୍ରାଣୀ ଚିକିତ୍ସାଳୟ ପରିଦର୍ଶନ କରି ଯାଆନ୍ତୁ। କୁକୁର ବନ୍ଧ୍ୟାକରଣ ସକାଶେ ଯେଉଁ ଯୋଜନା ଗତ ଦିନେ ବିଏମ୍ସି ତରଫରୁ ନିଆଯାଇଥିଲା, ତାହା ତ୍ୱରାନ୍ୱିତ କରାଯାଉ। ଏଠାରେ କ୍ଲିନିଂ ପାଇଁ ଷ୍ଟାଫ୍ ଦିଆଯାଉ। ଡକ୍ଟର ଅଭାବ ଅଛନ୍ତି, ଡକ୍ଟରଙ୍କର ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଉ। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।